ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲୁଥିବା ବିବାଦ ବହୁତ ଆଗକୁ ବଢ଼ିଯାଇଛି। ଏମିତି ଆଶଙ୍କା କରାଯାଉଛି କି ରୁଷ ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ। ଏହି ସଙ୍କଟ ଉପରେ ସାରା ବିଶ୍ୱର ନେତା ଓ ଲୋକଙ୍କ ନଜର ରହିଛି। ଏହା ଭିତରେ ସୋସିଆଲ ମିଡିଆରେ ଜଣେ ରିପୋର୍ଟରଙ୍କର ଭିଡିଓ ଭାଇରାଲ ହେଉଛି। ଏ ରିପୋର୍ଟର ଜଣକ ୟୁକ୍ରେନ୍ରେ ରହି ରିପୋର୍ଟିଂ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ରିପୋର୍ଟର ଜଣକ ଏକଲା ହିଁ ଛଅଟି ଭାଷାରେ ରିପୋର୍ଟିଂ କରୁଛନ୍ତି। ଯୁଦ୍ଧ ବିଷୟରେ ବିଶ୍ୱକୁ ଟିକିନିକି ଖବର ଦେଉଥିବା ଏହି ରିପୋର୍ଟରଙ୍କର ନାଁ ହେଉଛି ଫିଲିପ୍ କ୍ରୋଥର। ଡେଲି ମେଲ୍ର ଏକ ଅନଲାଇନ୍ ରିପୋର୍ଟ ମୁତାବକ Philip the Associated Press Global Media Services ସହ ଜଡ଼ିତ। ଏବେ ସେ ୟୁକ୍ରେନ୍ର ରାଜଧାନୀ କିଏଭ୍ରେ ଅଛନ୍ତି। ସେଠାରୁ ଅନ୍ୟ ମିଡିଆ ସର୍ଭିସେସ୍ ପାଇଁ ମଧ୍ୟ ରିପୋର୍ଟିଂ କରୁଛନ୍ତି। ସବୁଠୁ ଖାସ୍ କଥା ଏହା କି ନିଜର ଭାଇରାଲ ଭିଡିଓରେ ଫିଲିପ୍ ଭିନ୍ନ ଭିନ୍ନ ଛଅଟି ଭାଷାରେ ସୁନ୍ଦର ଭାବରେ ରିପୋର୍ଟିଂ କରୁଛନ୍ତି। ଫିଲିପ୍ କ୍ରୋଥର ଇଂରାଜୀ, ଲକ୍ସମବର୍ଗ, ସ୍ପାନିଶ, ପର୍ତ୍ତୁଗୀଜ, ଫ୍ରେଞ୍ଚ ଓ ଜର୍ମାନ ସମେତ ଛଅଟି ଭାଷାରେ ବଢ଼ିଆ ରିପୋର୍ଟିଂ କରି ସାରା ବିଶ୍ୱକୁ ଯୁଦ୍ଧର ଖବର ଦେଉଛନ୍ତି। ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଫିଲିପ୍ କ୍ରୋଥର ଛଅଟି ଭାଷାରେ ନିଜର ରିପୋର୍ଟିଂର ଏକ ଭିଡିଓ ସେୟାର କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଏହି ଭିଡିଓରେ ଅନେକ ନ୍ୟୁଜ୍ ସର୍ଭିସେସ୍ ପାଇଁ ସେ ରିପୋର୍ଟିଂ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। କିଏଭ୍ରୁ ହିଁ ଫିଲିପ୍ ରୁଷ ୟୁକ୍ରେନ୍ ସଙ୍କଟର ରିପୋର୍ଟିଂ କରୁଛନ୍ତି। ତାକୁ ଲାଇଭ୍ ବା ସୋସିଆଲ ମିଡିଆରେ ଦେଖୁଥିବା ଦର୍ଶକ ତାଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ସାରା ଦୁନିଆର ଲୋକଙ୍କ ନଜର ରୁଷ ୟୁକ୍ରେନ୍ ଉପରେ ରହିଛି, କିନ୍ତୁ ଫିଲିପ୍ କ୍ରୋଥରଙ୍କର ରିପୋର୍ଟିଂକୁ ଲୋକେ ଗ୍ରହଣ କରିନେଇଛନ୍ତି। Bureau report, OTV.